ଗୁଡ୍ ଇଭିନିଂ ସାଙ୍ଗମାନେ, ସମସ୍ତଙ୍କୁ ମୋ ନୂଆ ଭିଡ଼ିଓରେ ସ୍ୱାଗତ। ତ ଆଜି ଭିଡ଼ିଓ ବନେଇବାର ଗୋଟେ ରିଜନ୍, ଆଜି ମୋ ଝିଆରୀର ବର୍ଥଡ଼େ। ତ ଏବେ ହେଲାଣି ସମୟ 8ଟା। ଭାଇ ଆସୁଛନ୍ତି, ଭାଉଜ, ଭାଇ, ଭାଉଜ ଆଉ ଆମର ବର୍ଥଡ଼େ ଗର୍ଲ, ତ ତିନି ଜଣ ଯାକ ଆସିବେ। ତ ଏଇଠି ଆମର ଟିକେ କେକ୍ କଟିଂ ହେବ ଆଉ ତାପରେ ଯିବା ହୋଟେଲ ଫୋଟେଲରେ ଖାଇ ପିଇକି ଆସିବା। ତ ଆଜିର ସେଲିବ୍ରେସନ୍ ଟିକେ ଅଛି। ଆଉ ମୁଁ ଯାଇକି ଟିକେ ଧରିକି ପଳେଇ ଆସିଛି ତା ପାଇଁ ଡ୍ରେସ୍। ତ ରେଗୁଲାର ଡ୍ରେସ୍, ଟପ୍ ଦୁଇ ତିନିଟା, ପ୍ୟାଣ୍ଟ ଗୋଟେ, ଏମିତି ସବୁ ଧରିକି ପଳେଇ ଆସିଛି। ଅମ୍ବରୁ ଦେଖୁଥିବେ, ଅମ୍ବର ପଲିଥିନ୍, ତ ଅମ୍ବରୁ ଧରିକି ପଳେଇ ଆସିଛି। ବାକି ଭାଇ ଆସିଲେ ଯିବା, ଆମେ ସମସ୍ତେ ରେଡ଼ି ହେଇକିରି ଅଛୁ, ତ ଯିବା। ଆଉ ବହୁତ ଦିନ ପରେ ନା ଚୁଟି ଗୁଡ଼ା ଟିକେ ଷ୍ଟ୍ରେଟ୍ କରିଦେଇଛି, କାହିଁକିନା ମୋର ବାଳ ଏତେ ଝଡ଼ିଗଲାଣି ନା, ଆଉ କିଛି ବାଳ ନାହିଁ। ତ ମୁଁ ସବୁବେଳେ ଆପଣମାନେ ଦେଖିଥିବେ ଏମିତି ମାନେ ଗୁଡ଼େଇ ଗୁଡ଼େଇକି ରଖେ। ତ କୁଆଡ଼େ ଯିବି ବୋଇଲା ଗୁଡ଼ା ଭଲ ଲାଗେନି, ତ ଟିକେ ଷ୍ଟ୍ରେଟନିଂ କରିଦେଇଛି। ବାକି ଷ୍ଟ୍ରେଟନର୍ ନା 3-4 ବର୍ଷ ହେଲା କିଣିକି ଗୋଟେ ରଖିଛି, କେବେ ୟୁଜ୍ ନାହିଁ। ତ ଆଜି ଫାଇନାଲି ଦେଖ ଚୁଟିଟାକୁ ଟିକେ ଷ୍ଟ୍ରେଟ୍ କରିଦେଇଛି। ଯିବା, ସେମାନେ ଆସିଲେ ଯିବା। ବାକି ତ ରେଡ଼ି ହେଇଗଲେଣି, ଯିବା। କ'ଣ କ'ଣ ଆଣିଛି ଟିକେ ଦେଖେଇ ଦେଉଛି। ତ ଏଠି ଦେଖିବେ, ମାନେ ରେଗୁଲାର ଜିନିଷ ଯେମିତି ସେ ଡେଲି ପିନ୍ଧିପାରିବ। ତ ପ୍ୟାଣ୍ଟ ଗୋଟେ ଆଣିଛି ମିକିର ପ୍ୟାଣ୍ଟ ଆଉ ଦୁଇ ତିନିଟା ତାର ଟପ୍ସ, ମାନେ ଡେଲି ଯେମିତି ସେ ପିନ୍ଧିପାରିବ। ତ ରଫ୍ ଆଣ୍ଡ ଟଫ୍ ଜିନିଷ। ତ ଏଠି ତ ଝିଅ ପାଇଁ ତ ଧରିକି ପଳେଇ ଆସିଛି ମୋ ଝିଆରୀ ପାଇଁ କପଡ଼ା, ବଟ୍ ନା ମୋ ପୁତୁରା ଦୁଇ ତିନି ଥର ଆସିଲାଣି, ମାନେ ଆମର ଯେଉଁ ଛୋଟ ବାବୁଟା, ତା ପାଇଁ ମୁଁ ଜମା ବି ଏଯାଏଁ ଡ୍ରେସ୍ ଆଣିନି। ତ ସେ ନେକ୍ସଟ ଟାଇମ୍ ଆସିଲେ ତା ପାଇଁ ବି ଡ୍ରେସ୍ କେତେଟା ଆଣିଦେବି, କାହିଁକିନା ସେ ଏବେ ଛୋଟିଆ ଅଛି ନା, ଛୋଟ ମାନେ ମାସ 2-3 ମାସର ଛୁଆ ପାଇଁ ତ ଏତେ ଭଲ ମିଳିବନି, ଆଉ ସେଇ ଗଞ୍ଜି ଟାଇପ୍ର କେତେ ପିନ୍ଧିବ। ତ ମୁଁ ଭାବୁଥିଲି ଟିକେ ବଡ଼ ହେଲେ ହିଁ ତା ପାଇଁ ଆଣିଦେବି।
କାହାର ବର୍ଥଡେ ଆଜି? କାହାର ବର୍ଥଡେ? ହଁ ଲଡୁ, ଏ ଦେଖ ଏପଟେ ଦେଖେ ଦେଖେ ଦେଖେ। ହଁ, ସେ ଖାଲି ଦିଦି ପାଖକୁ ଦୌଡ଼ିଲା। ତ ଆସିଗଲା ଆମ ଭାଉଜ। ଆମ ରିଧିର ଆଜି ବର୍ଥଡେ, ତ ଆମ ରିଧିକୁ ସମସ୍ତେ ୱିଶ୍ କରିବ ନା ସୋନା? ହଁ, କୁହ ନା।
ଭାଇ ଆହୁରି ଆସିନାହାନ୍ତି?
ନାଇଁ, ସେ ଯାଇଛନ୍ତି ପଛ ଗେଟ୍କୁ କ'ଣ ଆଣିବେ ବୋଲି। ତ ଭାଉଜ ଆମର ଆସିଗଲେ।
ଚକୋଲେଟ।
ରିଧି ମାମାର ଆଜି ବର୍ଥଡେ। କୋଉଠୁ କେକ୍ ଆଣିଲୁ? ଗୋକୁଳ, ଗୋକୁଳର କେକ୍ କାଟିବ। କିଏ କେକ୍ କାଟିବ? ତତେ ଲାଜ ଲାଗୁଛି ବା କେକ୍ କାଟିଲେ ରିଧି? ଆରେ
ପ୍ଲେ କରିବୁ ଏଇ ସାନ ଦିଦି ପାଖରେ କ୍ଲିୟର ଅଛି।
ବାଡ଼ା ବାଡ଼ି ହେଇଗଲେ।
ଦିଦି ଖାନା କରେ।
ନାଇଁ, ଦିଦିକୁ ଖାନା ନାଇଁ। ହେଲା, ଲଗେଇ ଆମେ ଆଣିଲୁ, ମାଚିସ୍ ଆଣିଲୁ। ଯା ଉପରୁ ଆଣୁ ଯା। ଚାଲ ରେ, ଚାଲ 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 ଚାଲ। ଆଉ ଦିଶା ଆମର କୁଆଡ଼େ ଯିବ? ଦିଶା ଲାଜ ଲାଗୁଛି।
ଦେଖ ଏପଟ, ଦେଖ ଏପଟ ଦେଖ।
ଏଇଠି ସେଇଟା କଣଟା?
ତୁ ବସୁନୁ ଝିଅ।
ଫ୍ରୁଟ୍ସ ଫ୍ଲାୱାର ଯେହେତୁ ସେ କେକ୍ ଆସନ୍ତୁ।
କଣ ବେଗା ବେଗା
ଚାଲ।
ମତେ ଦେ, ମତେ ଦେ।
କାଟେ ଜଲ୍ଦି, କାଟେ ଜଲ୍ଦି କାଟେ।
ନିଶା ନିଅ। ଯିଏ ସେଇଠି ବସିବ ଆସିବ, ନହେଲେ ଆସିବନି, କହିଲେ ଆସିବ।
କୋଉଠି? କୋଉଠି?
ଏଇଠି ଭାଉଟା, ଏଇଟା ଭାଉଟା।
ଷ୍ଟାର୍ଟ।
Happy birthday.
Happy birthday. ଯାରେ ବଲ ସେପଟେ।
ବସ।
ହେଲା କଣ? ହେଲା କଣ?
ସେ ଭାବିଲା କଣ ସବୁ ସେ ଟାଣିକି ମୋ ହାତକୁ ନେଇକି ଇଏ କରୁଛି।
ହେଲା ଲିଭିଗଲା, କେକ୍ କାଟିଦେବା ହେଲା। ନିଆଁ ଲିଭିଗଲା, ଦେଖ ଦେଖ।
ନିଆଁ ଲଗେଇଦେଲେ କି?
କିଏ ଲଗେଇଲା? ନା ଲାଗିଛି।
ଖାଇଥିଲା କି ଖାଇଲ?
ଏଇଟା
କେକ୍ ଖାଇଲ?
ନା ନା, ସେ ହାତଟା କାଟିଲାନି କି ସେଇଥିଲାଗି ସେ ଫୁଲୁଛି।
ନା ନା,
ସେ ଜବରଦସ୍ତି କାଟିଦେଲେ ନା।
ସେ ବୁଝିଲି ବୁଝିଲି।
ମତେ ଲାଗୁଛି ସେ ଯୋଉ କ୍ୟାଣ୍ଡେଲର ଫ୍ଲେମ୍ ବୋଧେ ତାଦେହରେ ଲାଗିବ।
ନା ନା, ସେ ଯୋଉ କାଟିଲା ଯେ ତା ହାତରେ ଲାଗିଲା, ସେ ହାତ।
ନାଇଁ, ସେ ତାର ଆଗୁଆ ଧରିଗଲା।
ଟିକେ ଖାଇଦିଅ।
ଦିଦି, ସେ ଏଇଠିକି ଆସିଲେ ଦଉଛି।
ଆଉ ମା ଲଗଉଛନ୍ତି, ବାପା ବି ଲଗେଇଲେ।
ଦିଦି ଖାଇବ? ଦିଅ ଦିଦି, ଏଇଠି ଆସିଲେ।
ତାହେଲେ କେକ୍ ଟିକେ ଖାଇ ଦେଇଛନ୍ତି।
କଣ ବଲ କେକ୍ ବଲ? କାଲି ପୂର୍ବରୁ ଦେଇଥିଲେ କେକ୍।
ଆସେ।
କେକ୍ ଖାଇବ।
ନମସ୍କାର, ନମସ୍କାର। କଣ କରୁଛନ୍ତି ଆପଣ? ସେପଟେ ଖୋର୍ଦ୍ଧା ଆଇଆଇଟିଆରେ
ନା, ଆଉ ପାଠ ପଢା ଆଜି ନାହିଁ, ଆଜି ଛୁଟି ଅଛି ପାଠ ପଢା।
ଜାଗା ଫାଗା ଦେଖିବାକୁ ଯାଇଥିଲା ବୋଲି।
ବାବୁ, ବାବୁ,
ତାହେଲେ କଣ ଭଲ ଅଛି?
ଫଟୋ ସବୁ ଏଇଠୁ ଆସ।
ଭଲ ଅଛି। ସେପଟେ କଣ ଦରକାର? ଖୋର୍ଦ୍ଧା ଆଇଆଇଟି ପଛରେ।
ଗୋକୁଳ।
ଆପଣ
କେକ୍ଟା ମେଲ୍ଟ। ତ୍ରିଷାମା, କୋଉଠି ପୋଛୁଛୁ ହାତଟା?
ନେଇ ଟିକେ ଦେଇଦିଅ।
ତାଙ୍କର ଇଏ ପଡ଼ିଗଲା।
ହଁ, ଦିଦି ପାଖରେ ବସ। ଦିଦି ପାଖରେ
ବସୁ ବସୁ।
ଏଇଠି ଲଗେଇ ଦିଦି ପାଖରେ କି ସେ ଖାଇବ କଣ ତାହେଲେ?
ସେ କିଛି ଖାଇବନି, ତା ନାଁ ଆମେ ଖାଇବା।
କିଛି ଖାଇବନି।
ତାକୁ କିଛି ଖୋଇବୁନି ମାମା, ତା ପାଟିରେ କିଛି ବି ଦବୁନି।
ଯେତିକି ଖାଇଛି ସବୁ ସାରିଦବ।
ଆଉ ସେଇଠି ବସେଇ ଦଉନୁ ମିଡିଲରେ।
ଏଠି କଣଟା?
ଦେଖ, ଏଇଠି ଦେଖିଲୁ ବାବା, ଏଇ ରିଡୁ ଦେଖିଲୁ।
ଚିକେନ। ଚିକେନ ଆପଣ
ଭେଜଟା ଚିକେନ।
ସେଠି ଖୋଇଦେବେ ଖାଲି ଆଉ।
ବସ।
ମନେ ପଡ଼ିଲେ ଟେଷ୍ଟ ହବ।
କହିଲିନି କି ମାଛ ଭାତ ଖାଇଛି ବୋଲି, କାଲି 5 ଥର ବାନ୍ତି କରିଛି।
ନା, ନଜର ଲଗେଇ ଦେଇଛ।
ତୋର ଚିକେନ ସେପଟ ସାଇଡ୍
କହୁଛି ଏବେ କିଏ ନାହାନ୍ତି, ମୁଁ ଭଲସେ ଟିକେ ଚିକେନ ହାଡ଼ଟା ଚୋବେଇ ଦିଏ। ହଁ, କଣ ରେ ଦିଦି, କଣ ଦିଦି? ହ୍ୟାଲୋ, ଖାଇବା ପିଇବା ସରିଲା?
ଆମ ଘରକୁ କେତେବେଳେ ଆସନ୍ତୁ।
ତୁ ଯିବୁନୁ? ଆଉ ଦିଦି ହାଲିଆ ହେଇଗଲାଣି ପୁରା। ଏ ଗାଡ଼ିରେ ଯିବୁନି ରେ?
ଆମ ଘରେ ରହିଯାଇଛି।
ଆଜି ରହିଯାଉନୁ, ସକାଳୁ ନହେଲେ ଯିବୁ।
ତାର କିଛି ଧରିକି ଆସିବ।
ହଁ, ଡ୍ରେସ୍ କଣ କରିବ? ଡ୍ରେସ୍ ରାତିରେ କୋଉ ପିନ୍ଧିବ ଆଜି?
ଡ୍ରେସ୍ ରାତିରେ ବାବା ଡ୍ରେସଟା ପିନ୍ଧିଦବ।
ରହିବ, ରହିବ, ନହେଲେ ସକାଳୁ ଯିବ ଆଉ ଯିବନି?
ଡ୍ରେସ୍ ରାତିରେ ବାବା ଡ୍ରେସଟା ପିନ୍ଧିଦବ।
ମାମା, ଗାଡ଼ି ଆସୁଛି ଦେଖ।
ଚାଲ, ଘରକୁ ଚାଲ। କାଲି କିଆର?
କାଲି ବୁଧବାର।
ବାବା, ଗେଟ୍ ଖୋଲ, ୱିଣ୍ଡୋ।
ହଁ।
ବାପା, ମୋର ହେଲେ।
ୱିଣ୍ଡୋଟା ପୁରା ଡାଉନ୍ କରିଦିଅ।
ଠିକ।
ଦିଦି ଜଗିବୁନୁ? ଆ ତା ବାପା ଯିବ ଯିବ, ତୁ ବି ଯିବୁ।
ତ ସୁଡ଼ା ବାଇକ୍ ଇଏ ଭିତରେ ଅଛି ଡିକିରେ।
ହଁ, ଆସୁ ପିନ୍ଧ, ପିନ୍ଧିଲା କାଳେ।
ଯିବୁ ଲ, ଯିବୁ ଲ। ତ ଚାଲ, ସମସ୍ତେ ପଳେଇଲେ, ଆଉ ଟିକେ ଟିକେ କାମ ଅଛି କରିଦେବା, ତାପରେ ଟିକେ ମୁଁ ଶୋଇପଡ଼ିବି ଭାବୁଛି ଆଜି। ତ ଆମ ଦିଦି ତ ପଳେଇଲା, ଆଉ ତ କେବେ ଛୁଟି ଫୁଟି ହେଲେ ଆସିବ। ବାକି କିଚେନ୍ ତ କ୍ଲିନ୍ ଅଛି, କିଚେନ୍ ମୋର ସଫା ହେଇଯାଇଛି। ଆଉ ରୋଷେଇ ବି ପ୍ରାୟ ଅଲମୋଷ୍ଟ ସାରି ଦେଇଛି, ଖାଲି ଭାତ ହବ। ରୋଷେଇ ହେଲା ଅଣ୍ଡା ତରକାରୀ, ଭାତ, ଶାଗ ଆଉ ଚଣା ଭଜା, ଗୁଆଁର ଭଜା ସବୁ ହେଲା, ସବୁ ଖାଇଦେଲୁ। ମୁଁ ବି ଆଜି ଭାତ ହିଁ ଖାଇଦେଇଛି। ବାକି ରହିଲା ଘର ଟିକେ କ୍ଲିନ୍ କରିଦେବି, ତାପରେ ଟିକେ ଶୋଇପଡ଼ିବି। ତ ଛୋଟ ଗୋଟେ ବ୍ଲଗ୍ ଆଉ ରଖୁଛି। ଟାଟା, bye bye.